ବିବାହିତା ମହିଳାଙ୍କ ପାଖରେ କ'ଣ ଦେଖିଲେ ପୁରୁଷମାନେ ତାଙ୍କ ବିଷୟରେ ଗୁପ୍ତ କଥା ଭାବିଥାନ୍ତି? ଜାଣନ୍ତୁ, ଅଧିକାଂଶ ପୁରୁଷମାନେ ନାରୀମାନଙ୍କ ପ୍ରତି ଏତେ ଆକର୍ଷିତ ହୋଇଥାନ୍ତି, ତାଙ୍କ ବିଷୟରେ ଅନେକ କିଛି ଭାବିଥାନ୍ତି। ନାରୀମାନେ ପୁରୁଷମାନଙ୍କୁ ଆକର୍ଷିତ କରନ୍ତି ବା ସେମାନଙ୍କର କେଉଁ ଅଙ୍ଗକୁ ଦେଖିବା ପରେ ପୁରୁଷମାନେ ଆକର୍ଷିତ ହୋଇଥାନ୍ତି? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ନେଇ ଆଜି ଆମେ ଆପଣଙ୍କୁ କହିବୁ କି କ'ଣ ପାଇଁ ପୁରୁଷମାନେ ବିବାହିତା ମହିଳାଙ୍କ ଉପରେ ଆକର୍ଷିତ ହୋଇଥାନ୍ତି ବା ଭାବୁଥାନ୍ତି। ଏମିତିରେ କଲମ୍ବିଆର ଗୋଟିଏ ରିସର୍ଚ୍ଚରୁ ଏକ ଦିନରେ ଏହି ଘଟଣାକୁ ରିସର୍ଚ୍ଚ କରିଥିଲେ ଏବଂ ପାଇଲେ କି ଗୋଟିଏ ପୁରୁଷର ଦେହର ରାସାୟନିକ ତତ୍ତ୍ୱ ଏବଂ ନାରୀମାନଙ୍କ ଶରୀରର ରାସାୟନିକ ତତ୍ତ୍ୱ ଦୁହେଁ ଦୁହିଁଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି, ଯାହାଫଳରେ ନାରୀମାନଙ୍କ ପ୍ରତି ପୁରୁଷ ଏବଂ ପୁରୁଷମାନଙ୍କ ପ୍ରତି ନାରୀମାନେ ଆକର୍ଷିତ ହୋଇଥାନ୍ତି, ଯାହା ବିପରୀତ ହରମୋନ କାରଣରୁ ହୋଇଥାଏ। ବହୁତ ସମୟରେ ପୁରୁଷମାନଙ୍କ ନଜର ଯେତେବେଳେ ନାରୀମାନଙ୍କ ନଜର ଉପରେ ପଡ଼େ, ତେବେ ପ୍ରେମ ସୃଷ୍ଟି ହୋଇଥାଏ। ପ୍ରେମ ଭାବନାରୁ ସୃଷ୍ଟି ହେବା ହେଉଛି ଆଖି। ଆଖି ହିଁ ଦୁଇ ଜଣକୁ କହିଦେଇଥାଏ। କେବଳ ସେଇଥିପାଇଁ ପୁରୁଷମାନେ ସେହି ନାରୀଙ୍କୁ ଦେଖିବା ପରେ ମନରେ ଲାଳସା ଜାଗ୍ରତ କରିଥାନ୍ତି। ସେହିପରି ପୁରୁଷମାନଙ୍କୁ ନାରୀମାନଙ୍କ ପାଖକୁ ଆସିବା ପାଇଁ ମୁଖ୍ୟ ଭୂମିକା ନିଭାଇଥାଏ ଅଣ୍ଟା। ସେହିପରି ଜଣେ ମହିଳାଙ୍କ ସରୁ ଅଣ୍ଟା, ସବୁ ସମୟରେ ମହିଳାମାନଙ୍କର ସରୁ ଅଣ୍ଟା ସାଙ୍ଗକୁ ଚଉଡ଼ା ପିଚା, ଚଉଡ଼ା ପିଚା ଥିବା ନାରୀ ବହୁତ ଅଧିକ ସୁନ୍ଦର ହୋଇଥାଏ ଏବଂ ସେହି ମହିଳା ଅନେକ ପୁରୁଷଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ହେଲେ ରିସର୍ଚ୍ଚମାନଙ୍କ ମତ ଅନୁସାରେ ପୁରୁଷମାନଙ୍କ ଦେହରେ ଟେଷ୍ଟୋଷ୍ଟେରୋନ୍ ନାମକ ଏକ ହରମୋନ୍ ଥାଏ, ଯାହା ନାରୀଙ୍କୁ ଦେଖିଲେ କ୍ଷରିତ ହୁଏ ଏବଂ ପୁରୁଷମାନଙ୍କ ମନରେ ନାରୀମାନଙ୍କ ପ୍ରତି ଦୁର୍ବଳତା ଆସେ। ସେମିତିରେ ସବୁବେଳେ ଏହି ଦୁଇଟି ଅଙ୍ଗ ଉପରେ ତାଙ୍କର ନଜର ପଡ଼ିଥାଏ। ଆମେ ଆଗରୁ ଜାଣିଛେ କି ଯାହା ଆମ ପାଖରେ ନାହିଁ, ତାହା ପ୍ରତି ଆକର୍ଷଣ ହେବା ବହୁତ ସାଧାରଣ କଥା। ତେବେ ସେମିତି କ୍ଷେତ୍ରରେ ଗୋଟିଏ ପୁରୁଷ ନାରୀମାନଙ୍କ ବକ୍ଷସ୍ଥଳକୁ ଦେଖିବା ପରେ ଆକର୍ଷିତ ହୋଇଥାଏ। ଯେଉଁ ମହିଳାଙ୍କ ବକ୍ଷସ୍ଥଳ ଉଚ୍ଚା ଥାଏ ବା ଟିକିଏ ବଡ଼ ଥାଏ, ସେହି ମହିଳାଙ୍କ ବିଷୟରେ ପୁରୁଷମାନେ ଅନେକ କିଛି ଭାବିଥାନ୍ତି। ଏହା ସାଧାରଣ କଥା। ସେହିପରି ମହିଳାମାନଙ୍କ ଓଠ ବି ବହୁତ ପରିମାଣରେ ଲାଳସା ଜାଗ୍ରତ କରିଥାଏ। ତାଙ୍କୁ ଦେଖିବା ମାତ୍ରେ ସେହି ପୁରୁଷ ଜଲ୍ଦି ହିଁ ତାଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ ଏବଂ ଅନେକ କିଛି କରିବା ପାଇଁ ଭାବିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।